ଆମ ଗାଁର ଉନ୍ନତି ପାଇଁ, ଆମ ଦେଶର ଉନ୍ନତି ପାଇଁ ଆମ ଛାତ୍ର ସମାଜକୁ ଆଗକୁ ଆସିବା ନିହାତି ଦରକାର।
ଜିତିବ ରେ ଜିତିବ,
ବେଲଚା ଚିହ୍ନ ଜିତିବ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ। ମା ମାଉସୀ କି ଲଢିଲା ଆଣ, ଜିତୁ ଦାଦାକୁ ଜିତେଇ ଆଣ।
ଆମର ଦାଦା ତମର ଦାଦା ଜିତୁ ନନା ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ସାଙ୍ଗ, ପୋଖରୀ ଦେଖି କଣ ଭାବୁଛୁ?
କିଛି ନାହିଁ ସାଙ୍ଗ, ଟିକେ ଗାଁ ବିଷୟରେ ଟିକେ ଭାବୁଥିଲି ଆଜି ଆଉ।
ଆରେ ଗାଁ ବିଷୟରେ କଣ ଭାବୁଥିଲୁ?
ସାଙ୍ଗ, ଜାଣିଛୁ ଆମର ଯୋଉ ମହାଦେବ ମନ୍ଦିର, ଶିବ ପାର୍ବତୀ ଦୁଇ ଜଣ ପାତାଳୀ, ଏ ଗାଁକୁ କିଏ ନ ଜାଣିଛି? କାହିଁ କେତେ ଦୂରରୁ ଲୋକ ଆସନ୍ତି। ମାନେ କାହାର ମନବାଞ୍ଛା ପୂରଣ ନ ହେଇଛି। ହେଲେ ଆମ ଗାଁର କିଛି ବି ଉନ୍ନତି ନାହିଁ, ନା ଗାଁର ଉନ୍ନତି, ନା ପୋଖରୀର ଉନ୍ନତି, ନା ଏ ମନ୍ଦିର ଉନ୍ନତି। ଏ ଗାଁକୁ ରାସ୍ତା ବି ନାହିଁ। ଆଉ ଆମ ଆର ପାଖ ଗାଁ, ସେ ଗାଁର କିଛି ନଥିଲା, ଏବେ ସେ ଗାଁର ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇସାରିଲାଣି। ସେ ଗାଁରେ ପୋଖରୀ ଭିତରେ ମନ୍ଦିର, ଗାଁର ଉନ୍ନତି, ରାସ୍ତାର ଉନ୍ନତି, ସବୁଥିରେ ଉନ୍ନତି। ବାସ୍ ଆମ ଗାଁ ପାଇଁ ଟିକେ ମନ ଦୁଃଖ ହଉଛି ଏଇ କଥା, ଆମ ଗାଁର କେବେ ଉନ୍ନତି ହବ ସେଇଆ ଆଉ।
ଠିକ କହିଲୁ ରେ ସାଙ୍ଗ।
ଆରେ ତମେ ଦି ଜଣ ଏଠି? ଆରେ ସେପଟେ ପୁରା ଇଲେକ୍ସନ ପ୍ରଚାର ଚାଲିଲାଣି। ଆଉ ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଏଥର କିଏ ଛିଡା ହେଇଛି?
ସେଇ ତ ଗୋଟେ ଜିତୁ ମଙ୍ଗରାଜ।
ମୁଁ ଯିବିନି।
ଆରେ କଣ ପାଇଁ ସାଙ୍ଗ, କଣ ହେଇଛି? ଆରେ ଚାଲ, ଆମ ଦାବି ଆମେ ମାଗିବା। ଆମ ଦାବି ଯଦି ପୁରା କରିବେ ତାହେଲେ ଆମେ ଭୋଟ ଦେବା, ଆଉ ଯଦି ଆମ ଦାବି ପୁରା ନ କରିବେ ଆମେ ଭୋଟ ଦେବାନି। ଆଉ ଚାଲ, କଣ ହଉଛି ଦେଖିବା, ଚାଲ।
ଚାଲ।
ପ୍ରତିବର୍ଷ ପରି ଏ ବର୍ଷ ବି ଆମ ଗାଁର ଉନ୍ନତି ପାଇଁ ଦାଦା ଛିଡା ହୋଇଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ଆମ ଦାଦାଙ୍କୁ ଏଥର ଏମଏଲଏ ଟିକେଟ ମିଳିଛି। ଆମ ଦାଦା ଗାଁ ପାଇଁ କଣ ନ କରିଛନ୍ତି? ତାଙ୍କ ଗୁଣଗାନ କହିଲେ, ଭାଇ ଛତାଟା ଧରିଲୁ ଟିକେ। ତାଙ୍କ ଗୁଣଗାନ କଲେ ରାତି ପାଇଯିବ, ହେଲେ ଗାନ ସରିବନି।
ଓ ହଁ ସରପଞ୍ଚ, ରୁହ। ଆରେ ଗାଁ ଲୋକ କଣ ଜାଣିନାହାନ୍ତି ଏମାନଙ୍କ ପାଇଁ ମୁଁ କଣ କରିଛି? ଆମ ଗାଁରେ ଏମିତି ଗୋଟେ ମେସିନ ବସେଇବି, ଏପଟେ ଆଳୁ ପୁରେଇଲେ ସେପଟେ ଅଣ୍ଡା ବାହାରିବ। ଓହୋ, ସରି ସରି ସରି, ସୁନା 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 ବାହାରିବ।
ଏଇ ଆଳୁରୁ କେବେଠୁ ସୁନା ବାହାରିଲାଣି ବେ?
ସେ କଥା ତ ମୁଁ ଆଜି ନୂଆ ଶୁଣୁଛି।
ସେ ଖାଲି ସୁନା ନୁହଁ, ଆଉ କିଛି ଦିନ ପରେ ସାଇକେଲ ନେଇକି ମହାକାଶ ବୁଲି ଆଇବ।
ଆପଣମାନେ ମତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବେଲଚା ଚିହ୍ନରେ। ମୁଁ ଏ ଗାଁରେ ସବୁ ବିଲ ମାନଙ୍କରେ ପକ୍କା କରିଦେବି।
ବିଲ ନୁହେଁ, ରାସ୍ତାଘାଟ।
ହଁ, ନା ନା, ବିଲ ନୁହେଁ, ରାସ୍ତାଘାଟକୁ ପକ୍କା କରିଦେବି। ଏ ଗାଁରେ ଯେତିକି ପଡିଆ ଅଛି ମୁଁ ଷ୍ଟାଡିୟମ ବନେଇଦେବି। ପୋଖରୀ ଯେତିକି ଅଛି ମୁଁ ସୁଇମିଂ ପୁଲ ବନେଇଦେବି। ଆପଣମାନେ ଖୁସି ତ?
Hello sir.
କଣ ହେଲା ଛୁଆ, ଟିକେ ଆଗକୁ ଆସିକି କୁହ।
ସାର୍, ଆମମାନଙ୍କୁ ସେ ସୁନା କଳ ମେସିନ ଦରକାର ନାହିଁ କି ଆମମାନଙ୍କୁ ଷ୍ଟାଡିୟମ ଦରକାର ନାହିଁ, ଆମକୁ ଆମ ଗାଁର ଉନ୍ନତି ଦରକାର। ଦୀର୍ଘ 15 ବର୍ଷ ହେଲା ଆପଣ ଆମକୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଏ ଗାଁର ନା କଣ ଉନ୍ନତି ଅଛି ନା କଣ ଅଛି। ଆମ ଏ ଗାଁ ମନ୍ଦିର ବାବା ବଚେଶ୍ୱର ଓଡ଼ଶାଳ ମହାଦେବ ମନ୍ଦିର, ଏଟା ସମସ୍ତେ ଜାଣିଛନ୍ତି। ଆମ ଗାଁର ପୋଖରୀ କିଛି ଉନ୍ନତି ଅଛି ନା ଏ ଗାଁର କିଛି ଉନ୍ନତି ଅଛି? ଏ ରାସ୍ତା ଦେଖୁନାହାନ୍ତି ସାର୍, ଅଧା ରାସ୍ତା ହିଁ ପଡିଛି, ସବୁ ପଇସା ଆସୁଛି କିନ୍ତୁ କୁଆଡେ ଯାଉଛି କିଛି ପତା ଆମକୁ ଅତା ପତା ହିଁ ନାହିଁ ସାର୍। ଏ ଯୋଉ ବୁଢୀ ମାଉସୀ ଦେଖୁନାହାନ୍ତି, ଦେଖନ୍ତୁ ତାଙ୍କ ଆଖି ଦେଖନ୍ତୁ ସାର୍, ସ୍ୱାସ୍ଥ୍ୟର ସୁବିଧା ନାହିଁ ଆମମାନଙ୍କର। ଏମାନଙ୍କୁ ଗୋଟେ ବିଧବା ଭତ୍ତା ମିଳିନାହିଁ। ଏ ଯୋଉ ମଉସା ଦେଖୁନାହାନ୍ତି, ଆକୁ ଗୋଟେ ଭତ୍ତା ମିଳିନାହିଁ, ଆକୁ ପୁଅକୁ ଘରୁ ବାହାର କରିଦେଇଛି, ହେଲେ ଘର ରହିବା ପାଇଁ ଜାଗା ହିଁ ନାହିଁ। ଏସବୁ କେମିତି ସାର୍ ଦେଖିକି ରହିପାରୁଛନ୍ତି ଆପଣ? ଆମକୁ ଉନ୍ନତି ଦରକାର ସାର୍, ଆମ ଗାଁର ଉନ୍ନତି ଦରକାର, ଆମକୁ ସେ ଷ୍ଟାଡିୟମ ଫାଡିୟମ ଦରକାର ନାହିଁ। ଆପଣ କହିଥିଲେ ଆମ ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ନଳକୂପ ବସେଇବେ, ସେ ଯୋଉ ନଳକୂପ ଦେଖୁନାହାନ୍ତି ସାର୍, 5 ବର୍ଷ ହେଲା ଖରାପ ହେଇ ପଡିଛି, କିନ୍ତୁ ଆମମାନଙ୍କୁ ହିସାବ ଦରକାର। ଏସବୁ ପଇସା ଆସୁଛି କୁଆଡେ, ଗାଁର କିଛି ବି ଡେଭଲପ ନାହିଁ, ଆମମାନଙ୍କୁ ହିସାବ ଦରକାର।
ଆରେ ଏଟା କିଏ ଆମ ଠିପି ଖୋଲିଲାଣି? ବାବୁ, ତମେ କିଏ? ତମ ନାଁ କଣ? ଘର କୋଉଠି? ଏତେ କଣ ପାଠ ପଢିଛ?
ସାର୍, ଗ୍ରାଜୁଏସନ କମ୍ପ୍ଲିଟ କରିଛି, କିନ୍ତୁ ଚାକିରି ନାହିଁ। ଭାବିଲି ଇଞ୍ଜିନିୟରିଂ କଲେ ସେଟେଲ ହେଇଯିବି, ସେ ବି ନାହିଁ।
ଏଟା ଇଞ୍ଜିନିୟର କରିଛି, ଏଟା କି ପାଠ?
ଏଟା କଳକାରଖାନା ପାଠ।
ଓହୋ, ଏ ଯୋଉ ବାହାରକୁ ଯାଉଛନ୍ତି? ଓ ଆଚ୍ଛା ବାପା, ତମେ ଯଦି ପାଠ ପଢିଛ, ଚେନ୍ନାଇ ଯାଅ, ଭଦ୍ରକ ଯାଅ, ତାମିଲନାଡୁ ଯାଅ।
ଏଟା ଭଦ୍ରକ ନୁହଁ, ବେଙ୍ଗଲୁରୁ।
ବେଙ୍ଗଲୁରୁ ଯାଅ, ଭଲ ପଇସା କମେଇବ। ଏଠି ରହିଲେ ଏସବୁରେ ମୁଣ୍ଡ ଖେଳଉଛ, କଣ ପାଉଛ? କିଛି ଲାଭ ନାହିଁ। ଯାଅ ଯାଅ, ତମେ ସାଡକୁ ଯାଅ।
ସାର୍, ଆମ ଓଡ଼ିଶାରେ କଳିଙ୍ଗନଗର ଟାଟା ଷ୍ଟିଲ୍, ଭୂଷଣ, ନୀଳାଞ୍ଚଳ, ଏତେ ବେଦାନ୍ତ, ଏତେ ଭଲ ଭଲ କମ୍ପାନୀ ଥାଉ ଥାଉ ଯଦି ଆମ ଯୁବକ ମାନେ ବାହାରେ ଦାଦନ ଖଟିବା ପାଇଁ ଯିବେ, ତାହେଲେ ଆପଣ ମାନେ କଣ ପାଇଁ ଅଛନ୍ତି ସାର୍? ଆପଣ ଭଳି ନେତାଙ୍କ ପାଇଁ ନା ଆମ ଗାଁରେ କଣ, ଆମ ଓଡିଶା କଣ, ଆମ ରାଜ୍ୟ, ଆମ ଦେଶର କିଛିରେ ବି ଉନ୍ନତି ହେଇପାରିବନି, ଜାଣିଛନ୍ତି?
ଯଦି ତମର ଏତେ ଦକ୍ଷତା ଅଛି, ମୋ ବିରୁଦ୍ଧରେ କାହାକୁ ଛିଡା କରି ଦେଖ, ମୁଁ ବି ଦେଖିବି କେମିତି ତମେ ଜିତୁଛ।
ଠିକ ଅଛି ସାର୍, ଆମେ ଆପଣଙ୍କ କଥା ରଖିଲୁ।
ଠିକ ଅଛି, ତମ ମୁଁ ଗୋଟେ ଦିନ ସମୟ ଦେଲି, କାଲି ଠିକ ଏଇ ସମୟରେ ଏଇଠି ଏଇ ଜାଗାରେ ଦେଖା ହବ। ମୁଁ ବି ଦେଖିବି କାହାକୁ ତମେ ଛିଡା କରୁଛ। ଚାଲ ବେ।
ଚାଲ ଚାଲ ଭାଇ, ଚାଲ।
ଚାଲ ଚାଲ।
ଆରେ ତୁ କଣ କଲୁ? ତାଙ୍କ ସାଙ୍ଗେ ତୁ କଥା ଦେଇଦେଲୁ? ଆରେ ତୁ ଜାଣିଛୁ ସେ ଲୋକଟା କେମିତି ଲୋକ ଜାଣିଛୁ? ପ୍ରତ୍ୟେକ ଗାଁ ଲୋକ ତା କଥା ଶୁଣିଲେ ଘର କବାଟ ଦେଇକି ରହୁଛନ୍ତି। ଆଉ ତୁ କେମିତି କହିଦେଲୁ? ହେଲେ ତୁ କହି ତ ଦେଲୁ, ହେଲେ ଆମ ପାଖରେ ଛିଡା ହେବା ପାଇଁ ଲୋକ କିଏ?
ଜଣାଇ ଅଛନ୍ତି।
ସେ ପୁଣି କିଏ?
କିଏ ସେ ଲୋକ?
ଶ୍ରୀମତୀ ନିର୍ମଳା ଦେବୀ।
ଓ, ଆମ ନିର୍ମଳା ମ୍ୟାଡାମ।
ନିର୍ମଳା ଦିଦି? ହେଲେ ସେ କଣ ଛିଡା ହେବେ?
ଯେ ସତ୍ୟ ଆଉ ନ୍ୟାୟରେ ଆମକୁ ଚାଲିବା ଶିଖେଇଛନ୍ତି, ସେ କଣ ଆମକୁ ମନା କରିବେ? ନିହାତି ସେ ଛିଡା ହେବେ, ନିହାତି ସେ ଆମ ସାଥ ଦେବେ।
ମୋ ମନ କହୁଛି ସେ ବି ଆମକୁ ମଣିଷ କରିଛନ୍ତି, ନିହାତି ଆମ ସପୋର୍ଟ ସେ ଚାଲ।
ଆଉ ଡେରି କରୁଛୁ କାହିଁକି?
ଚାଲ।
ଆରେ ଚାଲ।
ଚାଲ ତାଙ୍କ ପାଖକୁ।
ପିଲାମାନେ, ତମେ ମାତୃଭୂମି ଉପରେ କଣ ଜାଣିଛ ଟିକେ କହିବ କି ମତେ? ଆମ ମାତୃଭୂମିର ନାଁ କଣ? ଆଚ୍ଛା, ଆଜି ଆମେ ମାତୃଭୂମି ଉପରେ ଗୋଟେ ଗୀତ ଆରମ୍ଭ କରିବା, ଠିକ ଅଛି? ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ,
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢିଛି ମୁହିଁ,
ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି।
ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂମି।
ଗହଳ ବନ ଶ୍ୟାମଳ ତରୁ,
ଗହଳ ବନ ଶ୍ୟାମଳ ତରୁ,
ଗହଳ ଲତା ଦେହତା ସହେ,
ଗହଳ ଲତା ଦେହତା ସହେ,
ମଧୁର ଡାଳେ ବିହଙ୍ଗ ଉଡି,
ମଧୁର ଡାଳେ ବିହଙ୍ଗ ଉଡ଼ି,
ମଧୁର ଗାନେ ପରାଣ ମହେ।
ମଧୁର ଗାନେ ପରାଣ ମହେ।
ତୁ ବଡ ହେଲେ କଣ ହବୁ କହିଲୁ? ସାଇଣ୍ଟିଷ୍ଟ?
ମ୍ୟାଡାମ ନମସ୍କାର।
ଆରେ ପିଲାମାନେ, ଏତେ ଦିନ ପରେ, ହଉ ଭିତରକୁ ଆସ, ବସ। ଏତେ ଦିନ ପରେ କଣ କିରେ, ଚାକିରି ବାକିରି ହେଇଗଲା କି? ଖୁସି ଖବର ଦବା ପାଇଁ ଆସିଛ ନା କଣ?
ମ୍ୟାଡାମ, ଆକ୍ଚୁଆଲି କିଛି କାମ ଥିଲା, ଆମେ କାମ ପାଇଁ ଆସିଛୁ।
କାମ ପୁଣି ମୋ ପାଖରେ?
ଆଜ୍ଞା।
କି କାମ? କି କାମ?
ଏ ତୁ କହୁନୁ।
ନାଇଁ ମ୍ୟାଡାମ, ଆକ୍ଚୁଆଲି କଥା କଣ କି ମାନେ ନାଇଁ।
ଆରେ ବାବା, କହିଲେ ତ ମୁଁ ଜାଣିବି କଥା କଣ। କୁହ ମତେ କଣ ହେଇଛି? ଆରେ କହିବ ନା ବେତଟା ଆଣିବି? ଭୁଲିଗଲ କି ପୁରୁଣା ମାଡ କଥା? କୁହ କଣ ହେଇଛି?
ନାଇଁ ମ୍ୟାଡାମ, ଆମେ ଇଲେକ୍ସନ ପାଇଁ।
ଇଲେକ୍ସନ? ଆରେ ଇଲେକ୍ସନ ତ ବହୁତ ଲେଟ୍ ଅଛି, ଭୋଟ କଣ ଏବେ କି?
ନାଇଁ ମ୍ୟାଡାମ, ଆମେ କଣ କହୁଥିଲୁ କି ଆପଣ ଏଥର ଇଲେକ୍ସନ ଛିଡା ହେଇଥିଲେ ଭଲ ହେଇଥାନ୍ତା।
ମୁଁ ପୁଣି ଇଲେକ୍ସନ? ଜଗନ୍ନାଥ ଜଗନ୍ନାଥ, ଇଲେକ୍ସନ ରେ ମୁଁ ଛିଡା ହେବି? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ତମର?
ନାଇଁ ମ୍ୟାଡାମ, ଆପଣଙ୍କୁ ଏଥର ସେ ଜିତୁ ମଙ୍ଗରାଜ ବିରୁଦ୍ଧରେ ଛିଡା ହେବା ପାଇଁ ପଡିବ।
ଜିତୁ ମଙ୍ଗରାଜ? ଆରେ ବାପରେ ବାପ, ସେଭଳିଆ ଲୋକ ଏଗେନଷ୍ଟରେ ମୁଁ ଠିଆ ହେବି? ମତେ କିଏ ଭୋଟ ଦବ? ତାକୁ ତ ଲୋକମାନେ ଦେଖିକି ଦିନ ଦି ପରେ କବାଟ ଦେଇ ଦିଅନ୍ତି। ଅର୍ଥ ବଳ, ଜନବଳ ସବୁ କିଛି ତା ପାଖରେ ଅଛି। ମୋ ପାଖରେ କଣ ଅଛି? ମୁଁ ଭୋଟରେ ଠିଆ ହେଲେ ମତେ ଲୋକମାନେ ଭୋଟ ଦେବେ? ନାଇଁ ନାଇଁ, ମୋ ଦ୍ଵାରା ସେସବୁ ହେଇପାରିବନି। ଜଗନ୍ନାଥ ଜଗନ୍ନାଥ, ମୁଁ ସେ ଇଲେକ୍ସନରେ ଫିଲେକ୍ସନରେ ପଶି ପାରିବିନି।
ନାଇଁ ମ୍ୟାଡାମ, ଆପଣ ଏମିତି ମନା କରିଦେଲେ ଆମେ କେମିତି କରିବୁ? ଆପଣଙ୍କ କଥାରେ ଆମେ ବିଶ୍ୱାସ ରଖିଛୁ, ଆପଣ ଇଲେକ୍ସନ ଛିଡା ହେଲେ ଭଲ ହେଇଥାନ୍ତା।
ତୁମେ ମାନେ ବୁଝୁନ ପିଲାମାନେ, ଏ କଳି ଯୁଗରେ ଯିଏ ଅଧର୍ମ ରାସ୍ତାରେ ଚାଲୁଛି ଲୋକମାନେ ତା ସପୋର୍ଟରେ ଅଛନ୍ତି। ଯିଏ ସତ୍ ରାସ୍ତାରେ ଚାଲୁଛି, ଯିଏ ନ୍ୟାୟ ରାସ୍ତାରେ ଚାଲୁଛି, ତା ପଟରେ କେହି ବି ବାହାରିବେନି। ତେଣୁ ମୋ ଦ୍ଵାରା ଏସବୁ କାମ ହବନି, ତୁମେ ଅନ୍ୟ ଆଡେ ଦେଖ, ଆଉ କାହାକୁ ଠିଆ କର ପିଲାମାନେ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ। ଯିଏ ଆମକୁ ସତ୍ ରାସ୍ତାରେ ଚାଲିବା ଶିଖେଇଛି, ଅନ୍ୟାୟ ବିରୁଦ୍ଧରେ ଲଢିବା ଶିଖେଇଛି, ସିଏ ଆଜି ପଛଘୁଞ୍ଚା ଦେଉଛନ୍ତି। ଆମେ କାହାକୁ ବିଶ୍ୱାସ କରିବୁ? ଆପଣ କଣ ଚାହୁଁନାହାନ୍ତି ଏ ଗାଁର ଉନ୍ନତି ହଉ, ଏ ଗାଁ ଲୋକ ନ୍ୟାୟ ପାଆନ୍ତୁ, ଏ ମନ୍ଦିରର ଉନ୍ନତି ହଉ? କଣ ଆପଣ ଚାହୁଁନାହାନ୍ତି ଜଣେ ଭଲ ନେତା ଆସୁ? ପ୍ରତ୍ୟେକ ବର୍ଷ ସିଏ ହିଁ ଜିତି ଜିତି ଚାଲିଛି, ସବୁ ଗାଁ ଲୋକଙ୍କ ଉପରେ ଶୋଷଣ କରି ଚାଲିଛି। ଆମେ ଏଥର ଭାବିଛୁ ଆପଣ ଛିଡା କରିବୁ। ଯଦି ଆପଣ ମନା କରିଦେବେ, କାହା ଭରସାରେ ରହିବୁ ମ୍ୟାଡାମ? ଆପଣ ହିଁ ଜଣେ ଯେ ତାକୁ ମୁହଁ ତୋଡ଼ ଜବାବ ଦେଇପାରିବ।
ତାଙ୍କ ପାଇଁ ଆମ ଗାଁରେ କୌଣସି ବିକାଶ ହେଇପାରିନି, ଆମେ ବହୁତ ଅସୁବିଧାରେ ଅଛୁ। ତେଣୁକରି ଆପଣଙ୍କୁ ଆମେ ମ୍ୟାଡାମ ଛିଡା କରୁଛୁ, ଆପଣ ରାଜି ହେଇଯାଆନ୍ତୁ ପ୍ଲିଜ ମ୍ୟାଡାମ।
ମୁଁ ଜାଣିଛି ଗାଁର କୌଣସି ଉନ୍ନତି ହେଇନି, କୌଣସି କାର୍ଯ୍ୟର ବିକାଶ ଘଟିନି, କିନ୍ତୁ ଜିତୁ ମଙ୍ଗରାଜ ଭଳିଆ ଲୋକ ସହିତ ମୁଁ କଣ ତାଳ ଦେଇକି ଚାଲିପାରିବି?
ଆମେ ଅଛୁ ମ୍ୟାଡାମ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
ଆମର ଗାଁ ବାଲା ବି ଆପଣଙ୍କ ସହିତ ଅଛନ୍ତି ମ୍ୟାଡାମ।
ଠିକ ଅଛି, ମତେ କିଛି ସମୟ ଦରକାର ଏସବୁ ବିଷୟରେ ଭାବିବା ପାଇଁ।
କାଲି ମନ୍ଦିର ପାଖରେ ବୈଠକ ବସୁଛି। ସେ ଆମକୁ 24 ଘଣ୍ଟା ସମୟ ଦେଇଛି। ଆମେ ଆପଣ ଅପେକ୍ଷା ରହିଲୁ ମ୍ୟାଡାମ। ମୋର ବିଶ୍ୱାସ ଆପଣ ନିହାତି ଆସିବେ। ଆସୁଛୁ ମ୍ୟାଡାମ, ନମସ୍କାର।
ମୁଁ ଜାଣିଥିଲି ପରା ମୋ ବିରୁଦ୍ଧରେ କେହି ଛିଡା ହେବା ପାଇଁ ରାଜି ହେବେନି। କଣ ହେଲା ଇଞ୍ଜିନିୟର ବାବୁ, ସମୟ ଘନେଇ ଆସୁଛି। କାଲି ତ ବଡ ବଡ ଭାଷଣ ଦଉଥିଲ। କାହାନ୍ତି ତମର କିଏ କାହାନ୍ତି କ୍ୟାଣ୍ଡିଡେଟ କାହାନ୍ତି?
ସାଙ୍ଗ, ମତେ କାହିଁ ଲାଗୁନି ଆମ ମ୍ୟାଡାମ ଆସିବେ ବୋଲି।
ମତେ କାହିଁ ଲାଗୁଛି ଏଠି ମୁହଁ କଳା ହେବା ଅପେକ୍ଷା ଆମେ ପଳେଇଯିବାଟା ବହୁତ ବେଟର ହବ।
ଚାଲ।
ଏଇ, ତ ସିଟି ବଜେଇ ଆସେ?
ପୁରା ଗାଁ ଲୋକ ଏଠି ଆମ ସିଟି ବଜେଇ ବାହାରିଲେଣି, ତତେ ସିଟି କଥା ବଜେଇ ମନେ ପଡୁଛି।
ଏଇ, ତ ସିଟି ମାରି ଆସେ? ସେପଟେ ଦେ।
ଆରେ ଆମ ମ୍ୟାଡାମ।
ଏ ମ୍ୟାଡାମ କୁଆଡେ ହେଲେଣି?
ଆମେ ସ୍କୁଲରେ ପାଠ ପଢେଇବା କଥା, ଏଠି କଣ ପାଇଯାଇଛନ୍ତି?
କିଏ ଜାଣେ ତ ୟାକେ ଛିଡା କରୁଛନ୍ତି ସେମାନେ।
ଧନ୍ୟବାଦ ମ୍ୟାଡାମ, ଜାଣିଥିଲି ଆପଣ ନିହାତି ଆସିବେ। ସାର୍।
କଣ ମ୍ୟାଡାମ, ଆପଣ ଏଇମାନଙ୍କ କଥାରେ ପଡି ଆସିଛନ୍ତି? ଆପଣ ତ ଜାଣିଛନ୍ତି ନା ମୋ ପାୱାର କେମିତି। ଠିକ ଅଛି, ମୁଁ ବି ଦେଖିବି କେମିତି ଜିତୁଛନ୍ତି।
ମୁଁ ବି ଏ ଗାଁର ଝିଅ। ଗାଁ ମାଟି ପ୍ରତି ମୋର ବି କିଛି କର୍ତ୍ତବ୍ୟ ଅଛି। ମୁଁ ଚାହୁଁଛି ମୋ ଗାଁର ଉନ୍ନତି, ମୋ ଗାଁର ବିକାଶ। ମୋର ଗ୍ରାମବାସୀ ଉପରେ ଯଥେଷ୍ଟ ଭରସା ଅଛି। ସେମାନେ ମତେ ଭୋଟ ଦେଇ ଜୟଯୁକ୍ତ ନିଶ୍ଚିତ କରାଇବେ। ମୁଁ ଆପଣଙ୍କୁ ଡରିକି ନୁହଁ, ମୋ ଗାଁର ଉନ୍ନତି ପାଇଁ ମୁଁ ଏଠିକୁ ଆସିଛି।
ମୁଁ ବି ଦେଖିବି କେମିତି ତମେ ଜିତୁଛ। ଦେ ଦେ ଦେ, ପଇସା ନେଲ, ଭୋଟ ଦବ, ନହେଲେ
ଆଜ୍ଞା ସାର୍।
ଚାଲ।
ବେଲଚା ଚିହ୍ନ।
ହଁ, ଚାଲ ଚାଲ।
ଦାଦା ଏଥର ବହୁତ ଖର୍ଚ୍ଚ କରିଥିବେ।
ଭାଇ ଖୁସି ଖୁସି ମାଲ ମିଳିଛି ଆମ ଚିହ୍ନ ମନେ ଅଛି ତ? ବେଲଚା ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ। ଆଉ ତମ ଠାଇ ଉଠେ ଭାଇ, ଚାଲ।
ଆଜ୍ଞା ନମସ୍କାର।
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 ଏ ଆମର ବହି ଚିହ୍ନରେ ଛିଡା ହେଇଛନ୍ତି ଶ୍ରୀମତୀ ନିର୍ମଳା ଦେବୀ। ଆପଣ ଏଇ ଚିହ୍ନରେ ଭୋଟ ଦେବେ, ବହି ଚିହ୍ନରେ। ଆଉ ଏଥର ଆମ ଗାଁର ନିହାତି ଉନ୍ନତି ହବ। ଆପଣଙ୍କ ଯାହା ଯାହା ଅସୁବିଧା ମ୍ୟାଡାମକୁ କୁହନ୍ତୁ।
ଏମିତି 5 ବର୍ଷର ଥରେ ଲେଖା ଆସୁଛନ୍ତି, ଆସିକି ପ୍ରତିଶ୍ରୁତି ଦଉଛନ୍ତି ଆପଣଙ୍କର ପକ୍କା ଘର କରିଦବୁ, ଆପଣଙ୍କର ଭତ୍ତା କରିଦବୁ। 70 ବର୍ଷ ହେଲାଣି ଭତ୍ତା ବି ନାହିଁ ଏପର୍ଯ୍ୟନ୍ତ। ଏମିତି ବହୁତ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ କିଛି ନାହିଁ, କିଛି ଫଳ ନାହିଁ।
ମଉସା, ଆପଣ ଆମକୁ ଏଥର ବିଶ୍ୱାସ କରନ୍ତୁ, ଆମ ଚିହ୍ନରେ ଭୋଟ ଦେଇକି ଆମକୁ ଜିତାନ୍ତୁ। ଦେଖିବେ ଆପଣଙ୍କର ଗାଁର ନିଶ୍ଚିତ ଉନ୍ନତି ହବ ଆଉ ସମସ୍ତ ଦୁଃଖ ବୁଝାଯିବ।
ଏମିତି ଆସୁଛନ୍ତି, ଏମିତି ବି ସମସ୍ତେ ଜଣେ ଜଣେ କହୁଛନ୍ତି, କିନ୍ତୁ କିଛି ଫଳ ନାହିଁ। ଆପଣ ପଳେଇ ଯାଆନ୍ତୁ, ଆମେ ଭୋଟ ଦେବା ପାଇଁ ଯିବୁ।
ମଉସା, ଆପଣ ଥରେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କାହାକୁ କରିବୁ? ଟୋଟାଲ ଆମେ ଆଉ ବିଶ୍ୱାସ କରିବୁନି, ଘରୁ ବାହାରି କେଣେ ଯିବୁନି ଭୋଟ ଦେବା ପାଇଁ। ଆପଣ ପଳେଇ ଯାଆନ୍ତୁ।
ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
ଟୋଟାଲ ଆମେ ଭୋଟ ଦେବା ପାଇଁ ଯିବୁ ନାହିଁ ନା, ଘର ଭିତରକୁ ପଳେଇ ଚାଲ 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 ଚାଲ। ଟୋଟାଲ ଭୋଟ ଦେବା ପାଇଁ ଯିବୁନି, ଟୋଟାଲ ଆଉ ଶୁଣିବା ନାହିଁ, ଭୋଟ ଦେବା ପାଇଁ ଆମେ ଆଉ ଯିବୁନି, ଆପଣ ପଳେଇ ଯାଆନ୍ତୁ।
କଣ କରିବା ସାଙ୍ଗ, ଏମାନେ ତ କେହି କଣ କଥା ଶୁଣୁନାହାନ୍ତି। ତାହେଲେ ସେପଟେ ଦେଖିବା, ସେପଟେ କଣ କହୁଛନ୍ତି।
ପିଲାମାନେ, ଧୈର୍ଯ୍ୟହରା ହୁଅନି, ଅପେକ୍ଷାର ଫଳ ମିଠା।
ଚାଲ।
ସଂଘର୍ଷ କରିବା, ଆଉ କଣ କରିପାରିବା? ଚାଲ।
ହଁ, ମ୍ୟାଡାମ ଠିକ କହୁଛନ୍ତି, ଚାଲନ୍ତୁ।
ଆଉ ମନେ ଅଛି ତ, ବେଲଚା ଚିହ୍ନରେ ଭୋଟ ଦବ।
ଆଜ୍ଞା ସାର୍।
ହଉ, ଆସିଲେ ଭଲ ରେ।
ଚାଲ ଚାଲ।
ଆସନ୍ତୁ ମ୍ୟାଡାମ। ଭାଇନା କୁଆଡେ ଗଲେ? ଏଇ ତ ଭାଇନା ଅଛନ୍ତି। ଆଉ ଆସ ଆସ। ନମସ୍କାର।
ନମସ୍କାର ଭାଉଜ, ମନେ ରହିଲା ତ? ବହି ଚିହ୍ନରେ ଭୋଟ ଦେବେ।
ନା ନା, ଆମେ ଭୋଟ ଦବାନି ବହି ଦିଅ ନା।
କାହିଁକି, ଆପଣଙ୍କର ଅସୁବିଧା କଣ ଜଣାନ୍ତୁ ଆମକୁ।
ସେ ଜମିଦାର ବାବୁ ଆସିନେ ଆମେ ଗାଳି ଦେବେ, ପଳାଉନି ଶୀଘ୍ର।
ଆପଣ ଅସୁବିଧା ଜଣାନ୍ତୁ। ଆଉ ମ୍ୟାଡାମ ବି ଆସିଛନ୍ତି, ଆପଣ ସେ ସୁବିଧା ଏଇ ଗାଁର ଉନ୍ନତି କରିବା।
ସୁବିଧା କିଛି ନାହିଁ, ଇଲେକ୍ଟ୍ରିକ କିଛି ସୁବିଧା ନାହିଁ, ସ୍କୁଲ ନାହିଁ, ଦୂରକୁ ଯାଉଛେ, ଇନ୍ଦିରାବାସ ନାହିଁ, ପାଇଖାନା ନାହିଁ, ଆଉ ବର୍ଷା ବେଳକୁ ପାଣି ଜମୁଛି, ରାସ୍ତା ପାସ୍ କରୁନାହିଁ, ପାଣି ଦଉନି। ତମେ ପଳାଉନି, ପଳାଉନି।
ଆପଣ କିଛି ବୁଝାନ୍ତୁ।
ମଉସା, ଆପଣ ବୁଝାନ୍ତୁ, ଭାଉଜଙ୍କୁ ଆପଣ ବୁଝାନ୍ତୁ।
ଆମର ଚିହ୍ନ ତୁମର ଚିହ୍ନ ବହି ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ।
ଗାଁର ଉନ୍ନତି କରିବ କିଏ?
ନିର୍ମଳା ଦେବୀ, ଆଉ କିଏ?
ଆରେ ଜିତିବ ରେ ଜିତିବ।
ଜିତୁ ଭାଇ ଜିତିବ।
ଗାଁର କଲ୍ୟାଣ କରିବ କିଏ?
ନିର୍ମଳା ଦେବୀ, ଆଉ କିଏ?
ଆରେ ଜିତିବ ରେ ଜିତିବ।
ଜିତୁ ଭାଇ ଜିତିବ।
ଏ, ରୁହ, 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 ରୁହ। ଏବେ ଦେଖ ବେ, ତିନି ଜଣ। ଏ, ରୁହ, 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 ରୁହ। ମ୍ୟାଡାମ, ଏବେ ବି ସମୟ ଅଛି, ପଦରୁ ଓହରି ଯାଆନ୍ତୁ।
ଡରିବାର ଥାନ୍ତା ତାହେଲେ ମୁଁ ଏ ଲଢେଇକୁ ଆସିନଥାନ୍ତି। ଏ ଲଢେଇ ଆମ ଅଧିକାରର, ଆମ ଗାଁର, ଆଉ ମୋର ପୁରା ବିଶ୍ୱାସ ଏ ଗାଁ ଲୋକ ମତେ ଭୋଟ ଦେଇ ନିଶ୍ଚିତ ଜିତେଇବେ। ଅକ୍ଷୟ ହେଉ ପୁଣ୍ୟ ଜଗତ, ଧର୍ମର ହେବ ଜୟ।
ମାର ତାଳି।
ଆସ, ଆସ।
ଆସ।
ଭାଇନା ନମସ୍କାର, ମୁଁ ନିର୍ମଳା ଦେବୀ। ବହି ଚିହ୍ନରେ ମତେ ଭୋଟ ଦେଇ ଆପଣ ଜୟଯୁକ୍ତ କରାନ୍ତୁ।
ଆମକୁ ଜିତୁ ଦାଦା ମଦ ଦେଇଛି, ପଇସା ବି ଦେଇଛି। ଏବେ ତମେ ଯାଅ ବେ, ଆମେ ତାକୁ ଭୋଟ ଦେବା।
ଠିକ ଅଛି ପିଲାମାନେ, ଆଶା ଭାଙ୍ଗନି।
ଆଉ ମାଉସୀ ନମସ୍କାର।
ନମସ୍କାର।
ଆଉ ଚିହ୍ନଟା ମନେ ଅଛି ତ?
ବେଲଚା ଚିହ୍ନ।
ଆଉ ସେ ମାଷ୍ଟର ଜମା ଭୋଟ ଦବନି। ଆଉ ତାକୁ ଯଦି ଭୋଟ ଦେଇଥିବ ତମେ ଟିକେ ଘରଟା ଦେଖୁନ କି ଟୋଟାଲ ଡୁଜର ଚଢ ହଉ ଆସିନି, ମନେ ଥିବ ଚିହ୍ନ।
ନମସ୍କାର ମାଉସୀ।
ଆପଣ ଏଥର ବହି ଚିହ୍ନରେ ଭୋଟ ଦେବେ, ଆମେ ଗାଁର ଉନ୍ନତି ପାଇଁ ଆସିଛୁ।
ନା ନା, ଆମେ ପାରିବାନି। ଜାଣିଲେ ଆମକୁ ମାରିଦେବେ। ଆମେ ଦେଇପାରିବାନି ତମକୁ। ନା ନା, ତମେ ଯାଅ ଯାଅ, ନା ନା ନା, ଯାଅ ଯାଅ ଯାଅ।
କଣ କହିଥିଲେ ଆମ ଦାଦା? ଇଲେକ୍ସନ ବି କରେ,
ଇଲେକ୍ସନ ବି କରେ।
ନା ମନିଅ।
ଏଇ ଭୋଟ କାହିଁ ତମର?
କେଇଠି ଗଲା ସେ?
Election. It's not just only an election. It's our emotion. Please don't play with us.
କଣ ଡାଇଲଗ ମାରୁଛୁ? ଚାଲ ଚାଲ।
ମୁନା, ଆମେ ଏବେ କଣ କରିବା? ଲୋକମାନେ ତ ଦେଖୁଛ ତ, ଜିତୁ ମଙ୍ଗରାଜ ଡରରେ କେହି ବି ଘରୁ ବାହାରୁ ନାହାନ୍ତି। ଭୋଟ ଦେବେ କେମିତି? କଣ କରିବା? ଆମକୁ ଅନ୍ୟ କିଛି ଚିନ୍ତା କରିବାକୁ ପଡିବ।
ମତେ ରାସ୍ତା ମିଳିଯାଇଛି ମ୍ୟାଡାମ।
କଣ?
ସେ ସିନା ଆମ ଗାଁ ଲୋକମାନେ ସିନା ପଇସା ଦେଇ କିଣି ନେଇଛି, ତା ଡରରେ ସିନା ଆମକୁ କେହି ଭୋଟ ଦଉନାହାନ୍ତି। ହେଲେ ଆମ ରାଜ୍ୟର, ଆମ ଜିଲ୍ଲାର, ଆମ ଦେଶର ଉନ୍ନତି ପାଇଁ ଯୁବ ଶକ୍ତିକୁ ଆଗେଇ ଆସିବା ନିହାତି ଦରକାର। ସେ ସିନା ସମସ୍ତଙ୍କୁ ପଇସା ନେଇ କିଣି ନେଲା ରାତି ରାତିରେ, ସେ ଛାତ୍ର ସମାଜକୁ କିଣି ପାରିବନି। ଆମେ ସମସ୍ତେ ପାଠ ପଢା ପିଲା, ଯଦି ଆମ ଯୁବ ଶକ୍ତି ପଛରେ ଲାଗିବା ନା, ଆମେ ନିହାତି ଆଗେଇ ପାରିବା। ମୋର ବିଶ୍ୱାସ ଆମ ଯୁବ ଶକ୍ତି ଆମ ନିହାତି ସାଥ ଦେବେ। ଆଉ ଆମ ଏ ଦେଶର ଉନ୍ନତି ପାଇଁ ଯୁବ ଶକ୍ତିକୁ ଆଗେଇ ଆସିବା ନିହାତି ଦରକାର। ସେମାନେ ତାଙ୍କ ଘର ଲୋକ ବୁଝେଇ ପାରିବେ। ଛାତ୍ର ସମାଜ ଯଦି ରାଜି ହେଇଗଲେ ଏ ଗାଁ ଲୋକ ସମସ୍ତେ ରାଜି ହେବେ, ନିହାତି ହେବେ। ତ ଆମମାନଙ୍କୁ ନିହାତି ଆଗେଇବା ପାଇଁ ପଡିବ, ଆମ ଛାତ୍ର ସମାଜକୁ ନିହାତି ବୁଝେଇବା ପାଇଁ ପଡିବ। ଚାଲନ୍ତୁ ମୋ ସାଙ୍ଗରେ।
ଠିକ ଅଛି।
ଆମ ଗାଁର ଉନ୍ନତି ପାଇଁ, ଆମ ଦେଶର ଉନ୍ନତି ପାଇଁ ଆମ ଛାତ୍ର ସମାଜକୁ ଆଗକୁ ଆସିବା ନିହାତି ଦରକାର। କଣ କହୁଛ, ମୋ ସାଙ୍ଗରେ ସାଥ ଦବ କି ନାହିଁ? ଛାତ୍ର ସମାଜ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଯେତେ ଗୋଟେ ଗାଁର ଉନ୍ନତି ନ ହେଇନି, ଗୋଟେ ଜିଲ୍ଲାର ଉନ୍ନତି ହେଇପାରିବନି। ଗୋଟେ ଜିଲ୍ଲାର ଉନ୍ନତି ହେଲେ ଗୋଟେ ରାଜ୍ୟର ଉନ୍ନତି ହବ, ଗୋଟେ ରାଜ୍ୟର ଉନ୍ନତି ହେଲେ ଗୋଟେ ଦେଶର ଉନ୍ନତି ହବ। କଣ କହୁଛ, ଆମ ସାଙ୍ଗରେ ଅଛ କି ନାହିଁ ସମସ୍ତେ? ଠିକ ଅଛି। ଗାଁର ଉନ୍ନତି ପାଇଁ, ଆମ ଦେଶର, ଆମ ରାଜ୍ୟର, ଆମ ଜିଲ୍ଲାର ସବୁର ଉନ୍ନତି ପାଇଁ ଆମ ଯୁବ ଶକ୍ତି ଆଗକୁ ଆସିବା ନିହାତି ଦରକାର। କଣ କହୁଛ, ଆମ ସାଥ ଦଉଛ କି ନାହିଁ?
ସୂର୍ଯ୍ୟ ବି ହେବ ଥୟ, ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଆମ ଗାଁର ଉନ୍ନତି ପାଇଁ ଆଉ ଆପଣ ମାନେ ତ ସମସ୍ତେ ଜାଣିଛନ୍ତି ଜମିଦାର ଭାବେ ଗାଁରେ କେତେ ମାନେ ନୃଶଂସ କେମିତି ଲୋକ, ଆମ ଗାଁରେ ସେ କେମିତି ଅନ୍ୟାୟ ଅତ୍ୟାଚାର କରିକି ଆସିଛନ୍ତି। ସେଥିପାଇଁ ଆମେ ଭାବୁଛୁ ଏଥର ଆମ ମ୍ୟାଡାମକୁ ସେମାନେ ଛିଡା କରେଇଛୁ, ଶ୍ରୀମତୀ ନିର୍ମଳା ଦେବୀ, ଯିଏକି ବହି ଚିହ୍ନ ଛିଡା ହେଇଛନ୍ତି। ଆପଣ ମାନଙ୍କର ଗୋଟେ ଗୋଟେ ଭୋଟ ଆମ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଦୟାକରି ସମସ୍ତେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ୟାଙ୍କୁ।
ଇଏ ଜିତିଲେ ଆମ ଗାଁର ଉନ୍ନତି ହବ ନା, ସିଏ ରହିଛି ଆମ ଗାଁରେ କେବେ ଉନ୍ନତି ହେଇପାରିବନି। ଏଥର ଆମ ନିହାତି ଉନ୍ନତିର ସମୟ ଆସିଲା, ଆମେ ନିହାତି ଜିତିବା।
ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ବହି ଚିହ୍ନରେ ଭୋଟ ଦେଇ ମତେ ଜିତେଇବେ।
ବହି ଚିହ୍ନରେ ଭୋଟ ଦେବେ କି ନାହିଁ? ଗାଁର ଉନ୍ନତି କରିବ କିଏ?
ଏତେ ମା ଆମର ଦାଦା, ଦାଦା, ସବୁ ସରିଗଲା।
କଣ ହେଇଛି?
ସେ ଇଞ୍ଜିନିୟର କାଲି 3 ଜଣ ନେଇ ବୁଲୁଥିଲା, ଆଜି କେତେ ଗାଁ ଲୋକ ସବୁ ଯୁବପିଢିକୁ ନେଇ ବୁଲୁଛି। ଆଜି 300 ନେଇ ବୁଲୁଛି, କାଲି 3000 ନେଇ ବୁଲିବ।
ଏ ଶଳା ଇଞ୍ଜିନିୟର ମୋ ଦିନକୁ ଦିନ ମୋ ମୁଣ୍ଡ ଖରାପ କଲାଣି। କଣ କରୁଛ ରାକା ବାକା? ଏ ଶଳାକୁ ରାସ୍ତାରୁ ହଟେଇବା ପାଇଁ ପଡିବ। ହଟେଇଦବା। କଥାରେ ଅଛି, ହୀରା ଉତରିଲେ ଚୁଲିକୁ, ମଣିଷ ମରିଲେ
ଗାତକୁ।
କଣ କହୁଛ? କାଲି ରାତି ପାଇବା ପୂର୍ବରୁ
ତାକୁ ଖଲାସ।
ଏତା ମା।
ରେ ସାଙ୍ଗ, କଣ ହେଲା? କଣ କରିବା କଣ? ତା ତ ଲେଟ୍ ହଉଛି, କଣ କରିବା?
ହଉ ଶୁଣ, ତୋ ମ୍ୟାଡାମକୁ ନେଇ ତୁ ଜାଗା ଉପରୁ ଚାଲ, ଆଉ ମୁଁ ସେପଟ ସାଇଡରୁ ସେ ପିଲାଟା ଆସିବ ଯେ ତାକୁ ଦେଖା କରି ସାରି ମୁଁ କଥା ହେଇସାରି ମୁଁ ତାଙ୍କ ଜାଗା ଉପରେ ଆସି ପହଞ୍ଚିଯିବି।
ହଉ ଠିକ ଅଛି, ମୁଁ ଯାଉଛି। ହଁ, ତୁ ଦେଖି ଚାହିଁ ଚଳିବୁ ସାଙ୍ଗ।
ହଁ, କହ।
ଇଲେକ୍ସନ ଟାଇମ ଟା ଟିକେ ଦେଖି ଚାହିଁକି ଯିବୁ, ବାଟେ କିଛି ଅସୁବିଧା ଯେମିତି ନ ହୁଏ। ଫୋନ କରିବୁ ମତେ। ମନେ କରିକି।
ଠିକ ଅଛି।
ରହିଲି।
ଯା, ମୁଁ ଆସି ପହଞ୍ଚିବି ଜାଗାରେ, ହେଲା।
ଓକେ।
ହଁ।
ତ
ଦାଦା ସହିତ ଲାଗିବୁ ନା? ନା ଭାଇ।
ଆମ ସାଲା ଆମ ସହିତ ଲାଗିବୁ। ସେ କହୁଛ ଆକୁ ଫିନିଶ କରିଦବା।
ଦାଦାଙ୍କୁ ଫୋନ ଲଗା।
କହୁଛି। ହ୍ୟାଲୋ ଦାଦା, ଇଞ୍ଜିନିୟର ଅବସ୍ଥା ପୁରା ସିରିୟସ, ଆକୁ ଖଲାସ କରିଦବା। ଆଜ୍ଞା ଦାଦା।
ଦାଦା କଣ କଲେ?
ଦାଦା କହିଲେ ଫିନିଶ କରିଦିଅ।
ଉପରକୁ ପଠେଇଦବା। ଓଇ।
ଫିନିଶ ଫିନିଶ, ଚାଲ ଭାଇ।
ତୁ କିଏ ଏବେ?
ଉଠ। ଯାଇ ସେ ଜମିଦାରକୁ କହିଦେ ଯେ ଅନ୍ୟାୟର ସମୟ ସରିଗଲା, ଏବେ ଧର୍ମର ଜୟ ହେବ। ଏଟା କହିଦେ, ତୁମମାନଙ୍କୁ ସାବାଡ଼ କରିବା ପାଇଁ କେଇ ଜଣ ଭାଇ ଆସିଯାଇଛି, ମୁନ୍ନା ଭାଇ। ଯାବେ।
ଛାତ୍ର ସମାଜ ନା ବହି ଚିହ୍ନରେ ଭୋଟ ଦବୁ। ଇଏ ଲିଡର ସାଜୁଛୁ, ବେଲଚା ଚିହ୍ନରେ ଭୋଟ ଦବୁ। ଦାଦା, ବହି ଚିହ୍ନରେ ଭୋଟ ଦବୁ ନା? ଏ ମୁନ୍ନା ଭାଇ ଆଇଲେ।
ଏଇ ଚାଲ ଭାଇ, ପଳେଇ ଚାଲ।
କାହାକୁ ଡରିବାର ନାହିଁ, ତୁମ ସାଙ୍ଗରେ ମୁଁ ଅଛି। ନ୍ୟାୟରେ ଚାଲ, ସଚୋଟ ଲୋକକୁ ଭୋଟ ଦିଅ। ତୁମେମାନେ ଦେଶର ଆଗାମୀ ଭବିଷ୍ୟତ, ତେଣୁ ଆଗକୁ ଯିବାକୁ ନିହାତି ଦରକାର। ସେଥିପାଇଁ ଠିକ ଲୋକ ଭୋଟ ଦିଅ, ନିର୍ମଳା ଦେବଙ୍କୁ ହିଁ ଭୋଟ ଦବ। ଠିକ ଅଛି, ଆସୁଛି। ଆଉ ତୁମମାନଙ୍କ ସାଙ୍ଗରେ ସବୁବେଳେ ମୁନ୍ନା ଭାଇ ଅଛି।
କେଉଁଠି ସେ ମୁନ୍ନା ଭାଇଟା ଆସିଲା, ସବୁ କାମ ବିଗାଡ଼ି ଦଉଛି।
ସମସ୍ତଙ୍କୁ ଗୋଟେ ଗୋଟେ ମାରୁଛୁ ବେ।
ଦାଦା ପାଖରେ ତ କହିହବନି।
କଣ କରିବା? ତ ମାଡ ଖାଉଛ, ଦାଦା କହିବା।
କଣ କରିବା? ଏ ମୁଁ ନେଇ ଦାଦା ଆଗକୁ ଯିବା କାରଣ
ଚାଲ ଚାଲ, ଦେଖାଯିବ ଦେଖାଯିବ, ଚାଲ।
ସେ ମ୍ୟାଡାମ ଟା କେମିତି ଜିତିଲା ବେ?
ଏ କିଏ ଗୋଟେ ମୁନ୍ନା ଭାଇ ଅଛି, ଇଏ ସେ ତାରି କାମ ହେଇଥିବ ଦାଦା।
କିଏ ସେ ମୁନ୍ନା ଭାଇ ମ?
ସେ ସମସ୍ତ
ତାର ଚେହେରା ଏପର୍ଯ୍ୟନ୍ତ ଟିକେ ଦେଖିପାରିଲିନି।
ଶେଷରେ ଆମ ପଇସା ବି ଗଲା, ମଦ ବି ଗଲା, ଆମେ କାଙ୍ଗାଳ ହେଇଗଲେ ଦାଦା।
ପାଣି ଭଳିଆ ମୋ ପଇସା ଖର୍ଚ୍ଚ କଲି।
ଘରେ ଘରେ ରାତିରେ ପଶି ପଇସା ଦେଲି। ଶଳା କୋଉଠୁ ଯେ ମୁନା ଭାଇ ଗୋଟେ ଆସିଲା, ପାଣିରେ ସର ପକେଇଦେଲା।
କୁହନି କୁହନି ଦାଦା।
ମୋ ମୁଣ୍ଡ କାମ କରୁନି। ଶଳାଟା ଆସନ୍ତା ଯଦି ଜିଅନ୍ତା ଆଣି ଦିଅନ୍ତି।
ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। କଣ ହେଲା ମଙ୍ଗରାଜ ବାବୁ? ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କର ଏଇ ଗର୍ବ ଅହଙ୍କାର ଅନ୍ୟାୟ ଅନୀତିର ସୀମା ଟପି ଯାଇଥିଲା, ସେଇଥିପାଇଁ ଆଜି ଆପଣଙ୍କର ଏଇ ଅବସ୍ଥା। ଧର୍ମର ସବୁବେଳେ ପାଇଁ ଜୟ ଅଛି। ଭଗବାନ ନିଜେ ନ ଆସିକି ଭଗବାନ କାହାକୁ ତାଙ୍କ ରୂପରେ ପଠେଇଛନ୍ତି, ଆଉ ତାଙ୍କରି ପାଇଁ ଏସବୁ ଜିତିବା ସମ୍ଭବ ହୋଇପାରିଛି। ଆପଣ ଜାଣିବାକୁ ଚାହୁଁଛନ୍ତି ତ ସେ କିଏ? ନିଶ୍ଚିତ ଜାଣିବେ। ଜୟ ଜଗନ୍ନାଥ। ସେପଟେ ଦେଖନ୍ତୁ।
ଦାଦା, ଦାଦା, ଇଏ ସେଇ ମୁନା ଭାଇ।
ଓହୋ, ତୁଇ ତାହେଲେ ମୁନା। ତୋତେ କେବେ ଦେଖିନଥିଲି ଆଉ।
ଆପଣ ଭୁଲ କହିଲେ ମଙ୍ଗରାଜ ବାବୁ, ଆପଣ ଏ ପିଲାକୁ ଅନେକ ଥର ଦେଖିଛନ୍ତି, କିନ୍ତୁ ଆପଣ ମନେ ପକେଇ ପାରୁନାହାନ୍ତି। ହଁ, ମୁଁ ଠିକ କହିଲି, ଆପଣ ୟାକୁ ଅନେକ ଥର ଦେଖିଛନ୍ତି କିନ୍ତୁ ମନେ ପକେଇ ପାରୁନାହାନ୍ତି। ଦେଖିବା ପାଇଁ ଚାହୁଁଛନ୍ତି ତ?
ଠିକ ଅଛି, ଦେଖା ତ, ମୁଁ ବି ଦେଖେ ତୁ କିଏ।
ଦେଖିବା ପାଇଁ ଚାହୁଁଛୁ ମତେ?
ହଁ, ନିଶ୍ଚିତ।
ଠିକ ଅଛି।
ଆବେ, ତୁ ତ ସେଇ ଇଞ୍ଜିନିୟର। ଆମେ ତାକୁ
ଆରେ ସାଙ୍ଗ, ତୁ ବଞ୍ଚିଛୁ? ତାହେଲେ ଏମାନେ ଯେ କହୁଛନ୍ତି ସେ ମୁନ୍ନା ଭାଇ ତୁ?
ହଁ ପିଲାମାନେ, ମୁଁ ଏ କଥା ତମକୁ ଲୁଚେଇକି ରଖିଥିଲି। ଇଏ ହଉଛି ସେଇ ମୁନ୍ନା ଭାଇ ହେଲା, ଯିଏ ଅନ୍ୟାୟ ବିରୁଦ୍ଧରେ ଲଢେଇ କରୁଛି। ଆଉ ମଙ୍ଗରାଜ ବାବୁ, ଆପଣଙ୍କୁ ମୁଁ ଚେତାବନୀ ଦେଇକି ଯାଉଛି, ଆପଣ ଏବେଠାରୁ ସୁଧୁରି ଯାଆନ୍ତୁ, ନହେଲେ ଏଇ ମୁନ୍ନା ଭାଇ ଲୋକମାନଙ୍କର ସପୋର୍ଟ ନେଇକିନା ଆପଣଙ୍କର ଅବସ୍ଥା କଣ କରିବ ଆପଣ ଦେଖିବେ।
ଆରେ କଣ ଚାହୁଁଛୁ ରେ ତୁ? କେତେ ଟଙ୍କା ଦରକାର? ମୋ ଗାଦି ମତେ ଫେରେଇ ଦେ। କହରେ, କେତେ ଟଙ୍କା ଦରକାର ତୋର?
I am not interested in money. I am interested in power.
ତୁ କେମିତି ବଞ୍ଚିଲୁ ରେ?
ଜାଣିବା ପାଇଁ ଚାହୁଁଛୁ ମୁଁ କେମିତି ବଞ୍ଚିଲି? ତାହେଲେ ଶୁଣ।